ମାହେଶ୍ୱରୀ ମହୋତ୍ସବ 2023 କାନପୁର ମାହେଶ୍ୱରୀ ମନ୍ଦିର ପୀଠରେ ପୂଜା ବିଧି ନୀତି କ୍ରାନ୍ତି କରି ମାହେଶ୍ୱରୀ ସେନା ଓ ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ରେଢ଼ାଖୋଲ, ଅନୁଗୋଳ, ଆଠମଲ୍ଲିକ ଜିଲ୍ଲା ଗୁଡ଼ିକର ମାହେଶ୍ୱରୀ ମନ୍ଦିର ପୀଠ ଗୁଡ଼ିକର ସମସ୍ତ ଦେହେରୀ ବେଜୀ, ସମସ୍ତ ଜିଲ୍ଲାର ଜାତି ସମାଜ କର୍ମକର୍ତ୍ତାମାନଙ୍କୁ ନେଇ ମାହେଶ୍ୱରୀ ମହୋତ୍ସବର ମଶାଳା ଯାତ୍ରା ବୀରମହାରାଜପୁର ସହର ପରିକ୍ରମା କରି ବିଜୁପଟ୍ଟନାୟକ ମିନି ଷ୍ଟାଡିୟମ ଆୟୋଜିତ ହୋଇଥିବା ସ୍ଥାନକୁ ବିଶାଳ ରାଲି ଆୟୋଜନ କରାଯାଇଥିଲା। ଏଥିରେ ଘଣ୍ଟା ପାଟି, ବାଡି ଖେଳ ପାଟି, ପତର ସଉରା, ଶବର ଶବରୁଣୀ ଦଣ୍ଡ ନୃତ୍ୟ କରିବା ସହିତ କାନପୁର ମାହେଶ୍ୱରୀ ମନ୍ଦିର ପୀଠର କର୍ତ୍ତା ଗଢତିଆ ଶମ୍ଭୁନାଥ ଖଣ୍ଡଗିରି ନେତୃତ୍ୱରେ ମାହେଶ୍ୱରୀ ମଶାଲ ଯାତ୍ରା ଆରମ୍ଭ କରି ପୂଜକ ରବୀନ୍ଦ୍ର ଦେହେରୀ, ବିଷ୍ଣୁଚରଣ ଦେହେରୀ ଦାୟିତ୍ୱ ଦେଇଥିଲେ। ମାହେଶ୍ୱରୀ ମହୋତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଉଥିଲା। ଡୁମାଳ ପରିଷଦ ଓଡ଼ିଶା ସୁବର୍ଣ୍ଣପୁର ଜିଲ୍ଲା ଶାଖାର ସଭାପତିଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ପରିଚାଳିତ ହୋଇଥିଲା। ମାହେଶ୍ୱରୀ ମହୋତ୍ସବ ପାଇଁ କମିଟି ଗଠନ କରାଯାଇଥିଲା। ମୁଖ୍ୟ ଭାବରେ ମୀନକେତନ ମହାକୁଡ଼, ଅର୍ଜୁନ ମହାକୁଡ଼, ଆଲୋକ ବେହେରା, ଭଗବାନ କର୍ଣ୍ଣ, କାହ୍ନୁ ମହାକୁଡ଼, ଅଶୋକ ମହାକୁଡ଼, ଗୋପୀନାଥ ମହାକୁଡ଼, ଲୋକନାଥ ମହାରା, ଜାନକୀରାମ ଦେହୁରୀ, ବସୁ କର୍ମୀ, ସମସ୍ତ କର୍ମକର୍ତ୍ତାମାନଙ୍କର ଓ ଡୁମାଳ ଜାତି ସମାଜର ସହଯୋଗରେ ମାହେଶ୍ୱରୀ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।